ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରୁଥିବେ, ଏବେ ଅନେକ ତନ୍ତ୍ରଗୁରୁମାନେ, ଯେଉଁମାନେ କି ଏଇଭଳି ସାପ ବିଷ ସବୁ ଲୋକଙ୍କ ଦେହରୁ ଝଡ଼ାଫୁଙ୍କା କରିକି ଭଲ କରନ୍ତି, ଲକ୍ଷ୍ୟ କରିଥିବେ, ସେମାନେ ସବୁ ଏବେ ମୋବାଇଲ ଫୋନ୍ ଜରିଆରେ ସର୍ପ ଆକ୍ରାନ୍ତ ବ୍ୟକ୍ତିକୁ ବହୁ ଦୂରରୁ ଝଡ଼ାଫୁଙ୍କା କରିକି ଭଲ କରୁଛନ୍ତି। ତେବେ ସେମାନେ କୌଣସି ସର୍ପ ଆକ୍ରାନ୍ତ ରୋଗୀ ପାଖକୁ ନ ଆସିକିରି ଏତେ ଦୂରରୁ ମୋବାଇଲ ଫୋନ୍ ଯୋଗେ କିଭଳି ସେମାନେ ଭଲ କରନ୍ତି, ତାକୁ ମୁଁ ଆଜି ଏ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ବୁଝେଇକିରି କହିବି ଏବଂ ତା'ର କେଉଁ ମନ୍ତ୍ର, ସିଦ୍ଧ ମନ୍ତ୍ର, ସେମାନେ ଏତେ ଦୂରରୁ ପ୍ରୟୋଗ କଲେ ମଧ୍ୟ ଏଠି ସର୍ପ ଆକ୍ରାନ୍ତ ରୋଗୀର ବିଷ ସମସ୍ତ ହରଣ ହୋଇଥାଏ, ତାକୁ ମୁଁ ଆଜି ବର୍ଣ୍ଣନା କରିବି। ତେବେ ଏହି ଚମତ୍କାର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଅନୁରୋଧ, ଯେଉଁ ନୂତନ ଦର୍ଶକମାନେ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି ମାତ୍ର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏତେ ଦୂରରୁ ତନ୍ତ୍ରଗୁରୁମାନେ କିଭଳି ସର୍ପ ଆକ୍ରାନ୍ତ ବ୍ୟକ୍ତିକୁ ମୋବାଇଲ ଫୋନ୍ ଜରିଆରେ ଭଲ କରନ୍ତି, ଏବେ ଆସନ୍ତୁ ନଜର ପକାଇବା। ତା ପାଇଁ ଗୋଟିଏ ମନ୍ତ୍ରକୁ ସେମାନେ ସିଦ୍ଧ କରିଥାନ୍ତି। ସେଇଟା ହେଉଛି ଆପଣଙ୍କର ଶାବର ମନ୍ତ୍ର, ଯାହାକି ମୁଁ ଏବେ ଆବୃତ୍ତି କରି ଶୁଣିବାକୁ ଯାଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖୁଛି। ଆପଣମାନେ ପ୍ରଥମେ ମନ୍ତ୍ରଟିକୁ ଦେଖି ନିଅନ୍ତୁ, ତାପରେ ସେମାନେ ତାକୁ ଏହା କିଭଳି ସିଦ୍ଧ କରିଥାନ୍ତି ମୁଁ କହିବି ଏବଂ କିଭଳି ସର୍ପ ଆକ୍ରାନ୍ତ ରୋଗୀକୁ ଭଲ କରିଥାନ୍ତି ତାହା ମଧ୍ୟ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଂ ହୁଂ ହୁଙ୍କାର ଥୁଂ ଥୁଙ୍କାର ଥୁସ୍କାର, ନାହିଁ ବିଷ ନାହିଁ ବିଷ ନାହିଁ ଆର, ସାର ସାର ମୋତେ ଧୋବଣୀର ଶିର, ଏକଥା ଯଦି ନୋହି ଛାଡ଼େ, ଶିବାନୀର ପାଦେ ଶିବ ଯାଇ ପଡ଼େ, ତ୍ରୁଂ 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 ଫୁ। ମୁଁ ଆଉ ଥରେ ମନ୍ତ୍ରଟି ପଢ଼ି ଦେଉଛି। ଓଂ ହୁଂ ହୁଙ୍କାର ଥୁଂ ଥୁଙ୍କାର ଥୁତ୍କାର, ନାହିଁ ବିଷ ନାହିଁ ବିଷ ନାହିଁ ଆର, ସାର ସାର ମୋତେ ଧୋବଣୀର ଶିର, ଏକଥା ଯଦି ନୋହି ଛାଡ଼େ, ଶିବାନୀର ପାଦେ ଶିବ ଯାଇ ପଡ଼େ, ତ୍ରୁଂ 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 ଫୁ। ଏଇଟା ହେଉଛି ମନ୍ତ୍ର। ଏହି ମନ୍ତ୍ରକୁ ସେମାନେ ସିଦ୍ଧ କରିଥାନ୍ତି। ଏହାକୁ କିଭଳି ସେମାନେ ସିଦ୍ଧ କରିଥାନ୍ତି, ଶୁଣି ନିଅନ୍ତୁ। କୌଣସି ଶିବରାତ୍ରିର ରାତ୍ର 12ଟା ପରେ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଏହାକୁ ନିରନ୍ତର ଜପ କଲେ ଏ ମନ୍ତ୍ରଟି ତାଙ୍କର ସିଦ୍ଧ ହୋଇଥାଏ। ମନ୍ତ୍ରଟିକୁ ସେମାନେ ସିଦ୍ଧ କରିସାରିଲା ପରେ ତାକୁ କିଭଳି ସେମାନେ ପ୍ରୟୋଗ କରନ୍ତି ମୋବାଇଲ ଫୋନରେ, ଶୁଣି ନିଅନ୍ତୁ। ସେମାନେ ଯେତେବେଳେ ଖବର ପାଆନ୍ତି କୌଣସି ବ୍ୟକ୍ତିକୁ ସର୍ପ ଦଂଶନ ହେଇଛି ଏବଂ ସେ ଚେତା ହରେଇଥାଉ କିମ୍ବା ନ ହରେଇଥାଉ, ସେମାନେ କ'ଣ କରନ୍ତି ନା ତାର ପାଖ ବ୍ୟକ୍ତିକୁ କୁହନ୍ତି ମୋବାଇଲ ଫୋନ୍ଟାକୁ ନେଇକରି ତାର ସର୍ପ ଦଂଶିତ ସ୍ଥାନରେ ରଖିବା ପାଇଁ ଏବଂ ଏମାନେ ଦୂରରୁ ଏହି ମନ୍ତ୍ରଟିକୁ ତିନିଥର ପଢ଼ି ନଅ ଥର ଫୁଙ୍କ ମାରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଥର ମନ୍ତ୍ରର ଉଚ୍ଚାରଣ ପରେ ତିନିଥର ଲେଖା ସେମାନେ ଫୁଙ୍କ ଦେଇଥାନ୍ତି ଏବଂ ଏତକ ପରେ ସେ ପାଖର ବ୍ୟକ୍ତିମାନଙ୍କୁ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି, ତାର ସମ୍ପର୍କୀୟ ଲୋକମାନଙ୍କୁ, ଯେ ରୋଗୀକୁ କଟୁ ନିମପତ୍ର ଏବଂ ହଳଦୀର ରସ ପାନ କରାଇବାକୁ, ଯଦ୍ୱାରା କି ସର୍ପ ଆକ୍ରାନ୍ତ ବ୍ୟକ୍ତିର ସମସ୍ତ ବିଷ ହରଣ ହୋଇଥାଏ ଏବଂ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତେବେ ଏବେକାର ଏ ସମାଜରେ ଏଇଭଳି ମୋବାଇଲ ଦ୍ୱାରା ସର୍ପ ଆକ୍ରାନ୍ତ ବ୍ୟକ୍ତିକୁ ଝଡ଼ାଫୁଙ୍କା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କାରଣ ଏଭଳି ସିଦ୍ଧ ତନ୍ତ୍ରଗୁରୁମାନେ ଆମ ପାଖରେ ନ ମିଳନ୍ତି। ତେଣୁକରି ଏଠି ଯଦି ସେଇ ତନ୍ତ୍ରଗୁରୁମାନଙ୍କର ଏଇଭଳି କାର୍ଯ୍ୟ ଫଳରେ କୌଣସି ସାଧାରଣ ରୋଗୀର ଜୀବନ ରକ୍ଷା ହୋଇପାରୁଛି, ତେବେ ୟାଠାରୁ କିଛି ବଡ଼ କଥା ନାହିଁ। ତେବେ ଏହାକୁ ସମ୍ପୂର୍ଣ୍ଣ ସିଦ୍ଧିପ୍ରାପ୍ତ କରି ଏଭଳି କାର୍ଯ୍ୟ କରିବା ଟିକେ ଦୂର ବ୍ୟାପାର, କାରଣ ଗୋଟେ ରାତ୍ରିରୁ ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ନିରନ୍ତର ଏ ମନ୍ତ୍ରଟିକୁ ଜପ କରିକିରି ଏହି ଶାବର ମନ୍ତ୍ରଟିକୁ ସିଦ୍ଧ କରିବା ନିହାତି ଭାବେ ଏକ କଷ୍ଟକର ବ୍ୟାପାର। ତେବେ ସେ ଯାହା ହେଉ, ଆପଣମାନେ ଜାଣିଲେ କେଉଁଭଳି ଭାବରେ ମୋବାଇଲ ଫୋନ୍ ଜରିଆରେ ସିଦ୍ଧ ତନ୍ତ୍ରଗୁରୁମାନେ ଏଇଭଳି ସର୍ପାକ୍ରାନ୍ତ ବ୍ୟକ୍ତିର ରୋଗକୁ ଭଲ କରିଥାନ୍ତି, ତା'ର ସମସ୍ତ ବିଷକୁ ହରଣ କରିଥାନ୍ତି। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିକି ଜଣାଇବେ ଯେ କିଭଳି ଏହି ତନ୍ତ୍ରଗୁରୁମାନେ ଏହିସବୁ କାର୍ଯ୍ୟ କରିପାରନ୍ତି, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ଜ୍ଞାନ ବଢ଼ିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ।